ଭଦ୍ରକ ଜିଲ୍ଲାରେ ଟିକାକରଣ ଆରମ୍ଭ ହୋଇଯାଇଛି। ତେବେ ଟିକାକରଣ ନେଇ ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8566 ଜଣ ସରକାରୀ କର୍ମଚାରୀଙ୍କୁ ଟିକାକରଣ ବା କୋଭିଡ ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲାରେ 7ଟି ବ୍ଲକରେ 44ଟି ଟିକାକରଣ କେନ୍ଦ୍ର କରାଯାଇଛି। ଭଦ୍ରକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 5500ଟି ଟିକା ଆସିଥିବା ବେଳେ ସେଥିରୁ ଟିକାକରଣ ପାଇଁ ତିନୋଟି ସ୍ଥାନରେ ଯଥାକ୍ରମେ ଭଦ୍ରକ ସହରର କୁଆଁସ ପିପିସି, ବରପଦା ପିଏଚ୍ସି ଓ ବାସୁଦେବପୁର ସିଏଚ୍ସିରେ ଟିକା ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଅବଶିଷ୍ଟ ଟିକା ଦିଆଯିବ। ତେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଟିକା ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ତେବେ ତିନୋଟି ସ୍ଥାନରେ 3 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଟିକାକରଣକୁ ତଦାରଖ କରୁଛନ୍ତି। ଭଦ୍ରକ ଜିଲ୍ଲାପାଳ ଆଜି କୁଆଁସସ୍ଥିତ ଟିକାକରଣ କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଯେଉଁମାନଙ୍କୁ ଆଜି ପ୍ରଥମ କରି ଟିକା ଦିଆଯାଇଥିଲା, ସେମାନେ ଖୁସି ବ୍ୟକ୍ତ କରିବା ସହ ଅନ୍ୟମାନେ କିପରି ସଚେତନ ହୋଇ ଏହି ଟିକାକୁ ନେବାରେ ଆଗେଇ ଆସିବା ଦରକାର ବୋଲି ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଭଦ୍ରକ ଜିଲ୍ଲାରେ ତିନି ଗୋଟି ସ୍ଥାନରେ, ବାସୁଦେବପୁରରେ, ଭଦ୍ରକରେ ଏବଂ ବରପଦାରେ ଟିକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା front worker, frontier worker ଅଛନ୍ତି, ସେମାନଙ୍କ ଟିକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟିକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସରମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟିକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟିକା ଆମକୁ ମିଳିଛି ଏବଂ ଟିକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଆଚ୍ଛା, କିଏ ଆପଣଙ୍କର ଟୀକା ନେଲା?
ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠିକାର ଆମେ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କଠୁ ଆରମ୍ଭ କରିଛି। କିନ୍ତୁ ସିନିୟର ଡକ୍ଟରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆରମ୍ଭ କରାହେଇଛି ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ।